ଆଜି ସନ୍ଧ୍ୟାରେ ଆସିଯାଇଛି ଆମ ପାଖକୁ, ଯେଉଁଟାକି ଆମର ଲିପି ଖାଉଛନ୍ତି, ଦେଖିପାରୁଥିବେ। ଆମ ଝିଅ ମଧ୍ୟ ଖାଉଛି। ତ ଦେଖିନିଅନ୍ତୁ ଏଇଠି।
ତମେ ବୁଝିବ।
ଏଁ, ତୁମେ ଅଧିକା କାହିଁ ଖାଇବ କି? ତ ଗାଇଜ୍, ଜିନିଷଟା ହେଉଛି କ'ଣ ସେଇଟା ଆପଣମାନେ ଦେଖିନିଅନ୍ତୁ, ଖାଉଛନ୍ତି ସବୁ। ଆଉ ଜିନିଷଟା ହେଉଛି ଆମର ମଞ୍ଚୁରିଆନ୍ ପୁରା ଚିକେନ୍ ପକୋଡ଼ା।
ଚିକେନ ପକୋଡ଼ା।
ତ ଗାଇଜ୍, ଆମର ବାଲେଶ୍ୱରର ସବୁଠୁ ଫେମସ୍ ଯେଉଁଠି ମଞ୍ଚୁରିଆନ୍ ମିଳେ, ସେଇ ଜାଗାରେ ଅଣାହେଇଛି। ତ ଏଇଟା ବହୁତ ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟ ଥାଏ। ଆଉ ଦେଖିପାରୁଥିବେ, ସବୁଠୁ ବେଶୀ ଭଲ ଲାଗେ ଟିକେ ମଞ୍ଚୁରିଆନ୍ଟା। ତ ଗାଇଜ୍, ଦେଖିପାରୁଥିବେ, ଆଉ ମୋ ଝିଅ ଆହୁରି ରଖିଛି। ତ ଆମେ ଏଠି ଖାଉଛୁ ବର୍ତ୍ତମାନ। ତ ଗାଇଜ୍, ଦେଖିପାରୁଥିବେ ପୁରା କେତେ ବଢ଼ିଆ ହେଇଛି।
ବାପା, ଚିଲିକା ଖାଉଛୁ।
କିସ କହିଲୁ?
ଚିଲିକା ଖାଉଛୁ।
ଚିଲିକା କିସ ମା?
ଚିଲିକା ଚଢ଼େଇ ନୁହେଁ।
ହଁ।
ଏଠି ଚିଲିକା ଭଳିଆ ଏଠି ଚଢ଼େଇ ନୁହେଁ।
ଚିଲିକା ଭଳିଆ ଚଢ଼େଇ ମାନେ ବୁଝିପାରିନି। ଏଁ?
ବୁଝିପାରିବନି କିଛି।
ନା, ମୁଁ ବୁଝିପାରୁନି ପା। ଲିପି କହିଥିଲା ସନ୍ଧ୍ୟାବେଳେ କିଛି ଆଣିବା ପାଇଁ, ତ ଗାଇଜ୍, ସେଇଥିପାଇଁ ନେଇକି ଆଇଛି। ଦେଖିପାରୁଥିବେ ଆମର ସବୁ ଏଇ ଚାମଚି, ଝିଅର ପ୍ଲାଷ୍ଟିକ୍ ଚାମଚି, ଆଉ ଗୋଟେ ନେଇ ଆସିଛି ଏଇଠି। ଆମ ଝିଅ ଏଠି ଖେମ୍ପି ଖେମ୍ପି ଖାଉଛି। ରାଗ ନାହିଁ? ଓହୋ, ଲାଗୁନାହିଁ। ସନ୍ଧ୍ୟାବେଳେ ଆମର ଖିଆ ଚାଲିଲା।
ବାପା ଆସିବ ନା ଖାଇବା?
ଢ ଢ ଢ ଢ।
ମୁଁ ତମେ ଯେ ଆଉଥିଲ ନା, ମୁଁ ଜାଣିଥିଲି ତମେ ଏଇଟା ଆଣୁଥିବ, ମୁଁ ଜାଣିଥିଲି।
ହଁ।
ତା ଆଗରୁ ଜାଣିଥିଲି।
ହୁଁ, ତୁ ସର୍ବଜ୍ଞ।
ମୁଁ ଆଉ କିଛି ଖାଇବିନି।
ଆଉ?
ଭାତ ରାନ୍ଧିବି ନା ତମେ?
ହୁଁ।
ମୁଁ ଭାତ ରାନ୍ଧିବି।
କିଏ?
ନା, ମୋର ଏତିକି ହେଇନି, ମୁଁ ଆଉ ଖାଇବିନି।
ହଁ, ମା ଝିଅ ତ ଦିଟା ସାରା ଚଢ଼େଇ, ଟିକେ ଟିକେ ଖାଇଦେନା ସରିଗଲା।
ନା, ହଜମ ହବନି ମୋର। କିଏ ଜାଣୁଥିବ, ମୋ ଲିଭର ପ୍ରୋବ୍ଲେମ, ଖାଇପାରୁନି ବେଶୀ।
ଆଉ ଜଣେ କିଏ ଖାଉଛି ଦେଖ, ତାର ଖାଲି ଏଇଗୁଡ଼ା ଦରକାର ନା ମା ନା?
ବଡ ବଡ ପିଠା।
ହୁଁ।
ପାଉନାହିଁ ବଡ।
ଆଉ ଜଣେ ଅଣ୍ଡାଳୁଛି, ଦେଖିପାରୁଥିବେ।
କଡ଼କଡ଼ିଆ ନାହିଁ।
ଦେଖିପାରୁଥିବେ, ଅଣ୍ଡାଳୁଛି। ଏଇଟା ନିଅ, ଏଇଟା ନା କଡ଼କଡ଼ିଆ। ବଟ୍ ତ ଆଁ କନ ଖୋଇ ଦଉଛୁ ଏକାଥରେ, ବାସ୍ ସରିଗଲା। କଡ଼କଡ଼ିଆ ନାହିଁ ନା ନରମ। ଆଉ ଜଣେ ଅଣ୍ଡାଳୁଛି। ଆରେ ଏଇ ଗୋଟେ ସେଇ ବଡ଼ ନାହିଁ, ଏଇ ଛୋଟିଆ ଛୋଟିଆ ଖା।
ମୁଁ
ହୁଁ। ହୁଁ, ଖାଇଦେ। ତ ଗାଈ ଦେଖିପାରୁଥିବେ, ମଞ୍ଚୁରିଆନ ଖାନା ଆମର ସକାଳୁ ପୁରା ସନ୍ଧ୍ୟା ଯା, ଏ ସନ୍ଧ୍ୟାବେଳେ ଆମର ମଞ୍ଚୁରିଆନ ଖିଆଟି ଚାଲିଛି। ଆଉ ଯେହେତୁ ସେମାନେ ଲିପି କହିଥିଲା, କହିଲା କିଛି ଗୋଟେ ଜିନିଷ ଆଣିବା ପାଇଁ ଖାଇବା ପାଇଁ।
ଏଇଟା କଡ଼କଡ଼ିଆ।
ମୁଁ ତା ଆଗରୁ ନେଇ ଆସିଥିଲି।
ମନ କଥା
ହୁଁ।
ମନ କଥା ବୁଝୁଥିଲି।
ହୁଁ, ଆମେ ମନ କଥା ବୁଝିବୁନି ଆଉ କାହା କଥା ବୁଝିବୁ?
କଣ ବୁଝନି କଣ?
ତମ ମନ କଥା ବୁଝିକି ମୁଁ ନେଇ ଆସିନି, ଦେଖିଲ, ତମେ କହିବା ଆଗରୁ ମୁଁ ନେଇ ଆସିନି ନା ମା। ଆଉ ମୋ ଦେହ ତ ସର୍ବଜ୍ଞ, ସିଏ ସବୁ ଜାଣିଛି। କହିଲା ମୁଁ ଜାଣିଛି ତମେ ଏଇଟା ଆଣିଥିବ।
ମନ କଥା ବୁଝି ସବୁ ଆଣିଦେଉଛ।
ହୁଁ।
ମନ କଥା ବୁଝି ଶାଢ଼ୀ ଗୋଟେ ଆଣିଥିଲି 1000 ଟଙ୍କା ନେଇ।
ଶାଢ଼ୀ ଭାରି ମନ, ଏତେ ମନ କରନି, ନାହିଁ ମୋ ପାଖେ ଧନ।
ମୋ ପାଇଁ ଚୁଡ଼ି ଆଣିଦବ।
ହେଁ।
ଚୁଡ଼ି ଆଣିଦବ, ଚୁଡ଼ି ଆସ, ଚୁଡ଼ି ଆଣିଦବ 10 ଟଙ୍କାରେ।
ହଁ, 10 ଟଙ୍କାରେ ତୋ ପାଇଁ ଚୁଡ଼ି ଆଣିଦେବି।
କିଏ ଚୁଡ଼ି?
ତ ଗାଇସ୍, ଆମର ଖିଆ ଚାଲିଛି ବର୍ତ୍ତମାନ ବି। ଆଉ ଜଣେ ମୋ ପାଖରୁ ଖାଲି ଛଡ଼େଇ ଖାଇବ।
ତୁ ଖାଉନୁ।
ଆଉ କଣ ଖାଇକି ସେଇଠି ଗଡ଼ି ପଡ଼ିଲା ଝିଅ ଖାଇ।
ଭଲ ଲାଗୁନି।
ଗଡ଼ି ପଡ଼ ଆଉ।
ଭାତ ରାନ୍ଧିବି ନା?
ହୁଁ।
ଆଳୁ ଦିଟା ପକେଇଦେବି ଆଜି ଭାତରେ।
ହୁଁ।
ଭାତ ଦିଟା ରାନ୍ଧିବି, ତରକାରୀ ଅଛି, ଶାଗ ଭଜା ଅଛି, ଖାଇବି।
ଯାହା ହେଲେ ଦିଅ, ଖାଇଦେବା ନା ମାମା?
ଘାଣ୍ଟ ଅଛି, ଶାଗ ଭଜା ଅଛି।
ହୁଁ।
ନାଟକ ଆଳୁ ଭଜା ଅଛି।
ବାସ୍ ତ ହେଇଗଲା ଆଉ।
ଆଳୁ ଦିଟା ଭାତରେ ପକେଇଦେବି।
କରିଦିଅ, ଛାଡ଼। ତ ଗାଇଜ, ଆଉ ଅଳ୍ପକା ରହିଛି, ଆମେ ଖାଇଦଉଛୁ ଏଟା।
2,000 years later.
Guys, ମୋ ମା କିଛି ବୋଡ଼ା କରିଛନ୍ତି। ଏ ମା ଏଇଠି ଠିଆ ହେଇଛନ୍ତି। ଆଉ ଏଠି ସବୁ ବୋଡ଼ା ହଉଛି। ବୋଡ଼ା ହେଲେ
ଦୂରେଇକି ରଖ, ତେଲ ଛିଟିକିବ।
ହଉଛି ଆଇଲା। ସେ କଡ଼େଇ ରଖା ହେଲା, ସେଇଠି ରଖା, ଆଉ ଗୋଟେ ନିଆ ହେଲା।
ଆଉ ଥରେ ପକା ହବ।
ଆଉ ଥରେ ପକା ହବ। ଦେଖନ୍ତୁ ଗାଇସ୍, ସେ ପକା ହେଲା।
କିଏ ଖାଇବ ତାକୁ?
କିଏ ଖାଇବ ଦେଖିବ? ମୁଁ ହିଁ ସବୁବେଳେ ଖାଏ ହେଲା। ଆଉ
ଗେଲି ଝିଅ ମୋର ଗୋଟେ ନା, ଖାଇବ ତୁଇ ନା।
ଏ ମା କହୁଛି ଦେଖାଉଛି, କରାଉଛି। ଆଉ ଗୋଟେ ନିଆ ହେଲା। ମା ପୁରା କଲ୍ କରିଛି। ପକା ହେଲା। ପୁରା ଗୁଳେଇ ଦେଇଛି ମା ପୁରା। ଆଜି ତ ଖାଇବାଟା ଜମିଯିବ ଆଉ।
ଭାତ ସହିତ ଆଉ।
ଭାତ ସାଙ୍ଗେ ଜମିଯିବ। ଆଉ ସେଟା ତରକାରୀ କରିକି ହେଇଯିବ।
ଡାଲି କରିବା।
ଯେତେବେଳେ ଖାଇବା ହବ ସେତେବେଳେ ଦେଖିବା। ଗୋଟେ ପ୍ଲେଟ୍ ଏଇଟା ଖୁଡ଼ିଆର ନେଇଯାଉଛି। ଦେଖୁନ ଗାଇସ୍, ମତେ ଗୋଟେ ଜାଣା ନେବ। ମୁଁ ଖାଉଛି, ବଢିଆ ଟେଷ୍ଟ ହେଇଛି। ଆଜି ତ ବାପା ନାହାନ୍ତି, ଆମର ସବୁ ଭିଡ଼ିଓ।
ତୁ କେଇ ଆଡୁ ଭିଡ଼ିଓ କରୁଛୁ?
ମୁଁ
ଖାଉଛୁ ବୋଲି ଭିଡ଼ିଓ କରୁଛୁ।
ଆଉ ନା। ନିଆଗଲା। ସେତିକି ଆମ ସେ ଘରୁ ମାନେ ଖାଇବା।
ଭାତର ଆନ୍ସର।
ଗୋଟେ ଖାଇନା, ଆଉ ଗୋଟେ ଖାଇନା, ଭଲ ଲାଗୁଛି। ଆଉ ଗୋଟେ ପକା ହବ। ଦେଖୁন ଗାଇସ୍।
ମା, ତେଲ ଛିଟିକିବ ଉପରକୁ।
ଟିକେ ତଳକୁ ଜାଣିଛି, ଟିକେ ଦୂର ଅଛି ଗାଇସ୍। କଣ ହଉଛି?
ସରିଗଲା।
ଆଉ ଟିକେ ରହିଲା, ମା ପକେଇଲା, ସରିଗଲା। ମା ସିଆଡ଼େ ଅନେଇଗଲା। ଟିକେ ଟପ ଟପ ପକଉଛି ବର୍ଷା। ପକୁଡ଼ି ଏଠି ଅଛି।
ତ ଫ୍ରେଣ୍ଡସ୍, ମୁଁ ତ ଘରେ ନଥିଲି, ମୋ ଝିଅ କରିଦେଇଛି ଆଜି ଭିଡ଼ିଓ। ତ ଗାଇଜ୍, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।